ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ମମ୍ସ ମ୍ୟାଜିକକୁ। ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା ମହୀଶୂରର ଆଉ କିଛି ଲୋକେସନକୁ। ପ୍ରଥମେ ଏଠି ଆମେ ବ୍ରେକଫାଷ୍ଟ କରିନେଇଥିଲୁ।
Bye bye. Bye bye, holiday home.
ଏଠି ଆମେ ହୋଟେଲ ଛାଡ଼ି ଦେଇଥିଲୁ, କାହିଁକିନା ଆମକୁ ଡାଇରେକ୍ଟ ସେଠି ସାଇଟ୍ ସିନ୍ କରିକି ଉଟିକୁ ଯିବାର ଥିଲା। ତ ଆମେ ଏଠି ପହଞ୍ଚିଯାଇଛୁ ଲଲିତ ମୋହନ ପ୍ୟାଲେସ୍, ଯେଉଁଟାକି ଫେମସ୍ କେଜିଏଫ୍ ଫିଲ୍ମ ସୁଟିଂ ହେଇଥିଲା। ବହୁତ ସାରା ଫିଲ୍ମ ଏଠି ସୁଟିଂ ହେଇଛି। ତ ୟାର ଟାଇମିଂ ହେଉଛି ସକାଳ 10ଟାରୁ। ତ ଆମେ ଆସି ଜଷ୍ଟ ପହଞ୍ଚିଲୁ, ଗେଟ୍ ଓପନ୍ ହେଲା। ଭିଡ଼ ବି ବହୁତ କମ୍ ଥିଲା। ଦେଖିପାରୁଥିବେ, ପ୍ୟାଲେସଟି ବହୁତ ହି ସୁନ୍ଦର ହେଇଛି ଆଉ ବହୁତ ରୟାଲ ଲୁକ୍ ଦଉଛି ଏଇଟା। ଏଇଟା ଏବେ ଗୋଟେ ହେରିଟେଜ ହୋଟେଲ ହେଇଯାଇଛି। ଏଇ ପ୍ୟାଲେସରେ ବହୁତ ସାରା ଫିଲ୍ମ ମୁଭି ସୁଟିଂ ହେଇଛି, ଯେମିତିକି ଫେମସ୍ କେଜିଏଫ୍, ତେଲୁଗୁ ମୁଭି, ତାମିଲ ମୁଭି, ବଲିଉଡର ବହୁତ ସାରା ମୁଭି ବି ଏଠି ସୁଟିଂ ହେଇଛି। ଚାଲନ୍ତୁ ଏବେ ଭିତରକୁ ଯିବା, ଲଲିତ ମୋହନ ପ୍ୟାଲେସ ଭିତରକୁ କେମିତି ହେଇଛି ଦେଖିବା। Wow. ଏଇ କରିଡରରେ ସବୁ ଦୌଡ଼ା ଦୌଡ଼ି ହଉନଥିବେ ଗୁଣ୍ଡାମାନେ।
ପୁରା ରୟାଲ ଭିଣ୍ଟେଜ ଲୁକ୍ ଦେଖାଉଛି। ଆଣ୍ଟିକ୍ ପିସ୍ ସବୁ ଥୁଆ ହେଇଛି। ଆମକୁ ତ ବହୁତ ବଢ଼ିଆ ଲାଗିଲା ଆସିକି, ରୟାଲ ଫିଲ୍ ହେଲା। ଦେଖିପାରୁଥିବେ, ତାର ଇଣ୍ଟେରିୟର କେତେ ସୁନ୍ଦର ହେଇଛି, କଲର କେତେ ସୁନ୍ଦର ହେଇଛି।
ଏଠି ଆପଣ ନାଇଟ୍ ଷ୍ଟେ ବି କରିପାରିବେ ହୋଟେଲ ବୁକ୍ କରିକି। ଏହାର ଅଲମୋଷ୍ଟ 5Kରୁ ଷ୍ଟାର୍ଟ ହେଉଛି ରୁମ୍। ଆପଣମାନେ ଚାହିଁଲେ ଦେଖିପାରୁଥିବେ, ଏଇଟା ତାଙ୍କର ଡାଇନିଂ ହଲ୍, ଡାଇନିଂ ଏରିଆ। ଯେଉଁମାନେ ଏଠି ଗେଷ୍ଟ ରୁହନ୍ତି, ସେଠି ଡାଇନିଂରେ ଲଞ୍ଚ କରନ୍ତି। ବହୁତ ସୁନ୍ଦର, ବହୁତ ରୟାଲ ଥିଲା ଏଇଟା। ଆଉ ଆମେ ଯେଉଁ ଟିକେଟ୍ କରିକି ଯାଇଥିଲୁ, ସେଥିରେ ଏଣ୍ଟ୍ରି 100 ରୁପିଜ୍ ଥିଲା ଆଉ ସେଥିରେ ଇନକ୍ଲୁଡେଡ୍ ଥିଲା କଫି। ତ ଆମେ ଏଠି କଫି ପିଇଥିଲୁ। ଏଇଟା ହେଉଛି ପ୍ୟାଲେସର ବ୍ୟାକୱାର୍ଡ, ଯୋଉଠି ମୁଭି, ଯିଏ କେଜିଏଫ୍ ମୁଭି ଦେଖିଥିବ ସେ ଜାଣିଥିବ କି ଏଠି ହେଲିକପ୍ଟର ଆସି ଲ୍ୟାଣ୍ଡ କରିଥିଲା ଯୋଉ ସିନ୍ଟା, ଏଇ ସିନ୍ଟା ଏଇଠି ସୁଟିଂ ହେଇଥିଲା।
ଦେଖିଲ, କେଜିଏଫ୍ ର ଜାଗା ଦେଖିଲ? ତମେ ସୁଟିଂ କଲ ନା? ହଁ। ଏବେ କଫି ପିଇବା।
ଆମେ ଏଠି ଆମର କଫି ଏନ୍ଜୟ କରୁଛୁ। ପିଉ, ଟେଷ୍ଟି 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 ଟେଷ୍ଟି। ହଁ। ପିୟୁକୁ ବି କଫି ବହୁତ ପସନ୍ଦ ଆସିଲା। କଫି ବହୁତ ଏନ୍ଜୟ କରୁଛି ପିୟୁ। କଫି ଆମେ ଏନ୍ଜୟ କଲା ପରେ ଏଠି ଟିକେ ସମୟ ବସିଥିଲୁ। ବସିକି ବୁଲାବୁଲି କରିକି ବାହାରିଥିଲୁ ନେକ୍ସଟ ଡେଷ୍ଟିନେସନ ପାଇଁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ ଆଉ କଣ୍ଟିନ୍ୟୁ କରନ୍ତୁ ଆହୁରି ଆହୁରି ଭିଡ଼ିଓ ଦେଖିବା ପାଇଁ। ଏଇଟା ଥିଲା ଲଲିତ ମୋହନ ପ୍ୟାଲେସ୍। ଯେତେବେଳେ ବି ଆପଣ ଆସୁଛନ୍ତି, ଏଇଟାକୁ ନିଶ୍ଚୟ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।